ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଓଁ ଗं ଗଣାଧିପତये ନମଃ। ପବିତ୍ର ସଙ୍କଟ ଚତୁର୍ଥୀ। ଆଜି ଆସନ୍ତୁ ଜାଣିବା ପ୍ରଭୁ ବିନାୟକ, ଯିଏ ଅଗ୍ରପୂଜ୍ୟ ସିଦ୍ଧିଦାତା, ଯାହାଙ୍କୁ ସର୍ବଦେବତାଙ୍କର ପୂଜା ପୂର୍ବରୁ ସର୍ବପ୍ରଥମେ ପୂଜା କରାଯାଏ, ତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ବ୍ରତଟିଏ ସଙ୍କଟ ଚତୁର୍ଥୀ ବ୍ରତ ବା ସଙ୍କଷ୍ଟି ଚତୁର୍ଥୀ ବ୍ରତ। ଯେପରି ଭାବରେ ପ୍ରତ୍ୟେକ ମାସରେ କୃଷ୍ଣ ଏବଂ ଶୁକ୍ଳ ଚତୁର୍ଦ୍ଦଶୀକୁ ଆମେ ଶିବ ଚତୁର୍ଦ୍ଦଶୀ ବୋଲି କହିଥାଉ, ସେହିପରି ଭାବରେ ପ୍ରତ୍ୟେକ ମାସରେ ପ୍ରଭୁ ଶ୍ରୀ ବିନାୟକ ଗଣେଶଙ୍କ ଉଦ୍ଦେଶ୍ୟରେ ଦୁଇଟି ଦିନ ସମର୍ପିତ ହୁଏ, ଯାହା ହେଉଛି ଚତୁର୍ଥୀ ଦିବସଟି। ଅର୍ଥାତ୍ ପ୍ରତ୍ୟେକ ମାସର ଚତୁର୍ଥୀ ଦିନଟି ପ୍ରଭୁ ଶ୍ରୀ ଗଣେଶଙ୍କୁ ସମର୍ପିତ। ତନ୍ମଧ୍ୟରୁ କୃଷ୍ଣପକ୍ଷ ଚତୁର୍ଥୀକୁ ସଙ୍କଟ ଚତୁର୍ଥୀ ବା ସଙ୍କଷ୍ଟି ଚତୁର୍ଥୀ ବୋଲି କୁହାଯାଏ ଏବଂ ଶୁକ୍ଳପକ୍ଷ ଚତୁର୍ଥୀକୁ ବିନାୟକ ଚତୁର୍ଥୀ ବୋଲି କୁହାଯାଏ। ଏହି ଆଧାରରେ ବର୍ଷକର 12 ମାସରେ 12ଟି ସଙ୍କଟ ଚତୁର୍ଥୀ ବା କୃଷ୍ଣପକ୍ଷ ଚତୁର୍ଥୀ ଏବଂ 12ଟି ବିନାୟକ ଚତୁର୍ଥୀ ବା ଶୁକ୍ଳପକ୍ଷ ଚତୁର୍ଥୀ ପଡ଼ିଥାଏ। ତେବେ ବର୍ଷକର ସର୍ବପ୍ରଥମ ଶୁଭାରମ୍ଭ ସଙ୍କଟ ଚତୁର୍ଥୀ ହୋଇଥାଏ ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ। ସଙ୍କଟ ହାରଣ ଚତୁର୍ଥୀ ବ୍ରତ ନାମରେ ଏହି ଦିନଟି ନାମିତ। ଯେହେତୁ ବର୍ଷ ସାରା ଯେତେ ସବୁ ସଙ୍କଟ ଚତୁର୍ଥୀ ପଡ଼ିବ, ଚଳିତ ବର୍ଷ ଜାନୁଆରୀ 2024ରେ ସର୍ବପ୍ରଥମେ ମାଘ କୃଷ୍ଣ ଚତୁର୍ଥୀରେ ହିଁ ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି। ତେବେ ଆସନ୍ତୁ ଜାଣିବା ବର୍ଷକର 12 ମାସରେ ଯେଉଁ ଯେଉଁ ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି, ତାହାର ନାମ ସବୁ କ'ଣ, ତାର ଶୁଭ ତିଥି ଏବଂ ବାର ସମ୍ପର୍କରେ। ଚଳିତ ବର୍ଷ 2024 ମସିହାରେ ପ୍ରଥମ ସଙ୍କଷ୍ଟି ଚତୁର୍ଥୀ ବା ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି 29 ଜାନୁଆରୀ ସୋମବାର ଦିନ, ଯାହା ଲମ୍ବୋଦର ସଙ୍କଟ ଚତୁର୍ଥୀ ନାମରେ ନାମିତ। ଏବଂ ଏହି ଚତୁର୍ଥୀ ତିଥିର ଶୁଭାରମ୍ଭ ହେଉଛି ସକାଳ 6ଟା 11ରୁ ଏବଂ ତା ପରଦିନ ଅର୍ଥାତ୍ 30 ଜାନୁଆରୀ ମଙ୍ଗଳବାର ଦିନ ସମାପ୍ତ ହେଉଛି ସକାଳ 8ଟା 54ରେ। ତେଣୁ ଯେଉଁମାନେ ସଙ୍କଟ ଚତୁର୍ଥୀ ବ୍ରତ ସର୍ବପ୍ରଥମ ବର୍ଷର ଏହି ସଙ୍କଟ ଚତୁର୍ଥୀ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ 29 ଜାନୁଆରୀ ଦିନ ହିଁ ସଙ୍କଟ ଚତୁର୍ଥୀ ବ୍ରତକୁ ପାଳନ କରିପାରିବେ ଏବଂ ବର୍ଷକର 12 ମାସରେ ଯେଉଁ 12ଟି ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି, ତାହାକୁ ପାଳନ କରିପାରିବେ। ଦ୍ୱିତୀୟ ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି ଫେବୃଆରୀ 28 ବୁଧବାର ଦିନ, ଯାହା ଦ୍ୱିଜପ୍ରିୟା ସଙ୍କଟ ଚତୁର୍ଥୀ ନାମରେ ନାମିତ। ଏହାର ଶୁଭ ତିଥି ରାତ୍ର 1:53ରୁ ଆରମ୍ଭ ହେଉଛି 28 ଫେବୃଆରୀ ଏବଂ 29 ଫେବୃଆରୀ ସକାଳ 4ଟା 18ରେ ଶେଷ ହେଉଛି। ତୃତୀୟ ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି 29 ମାର୍ଚ୍ଚ ଶୁକ୍ରବାର ଦିନ, ଯାହା ଭାଲଚନ୍ଦ୍ର ସଙ୍କଟ ଚତୁର୍ଥୀ ନାମରେ ନାମିତ। ଏହାର ଶୁଭ ତିଥି 28 ମାର୍ଚ୍ଚ ସନ୍ଧ୍ୟା 6ଟା 57ରୁ ଆରମ୍ଭ ହେଉଛି ଏବଂ 29 ମାର୍ଚ୍ଚ ସକାଳ 8ଟା 21ରେ ଶେଷ ହେଉଛି। ଉଦୟା ତିଥିର ଆଧାରରେ ଏହି ତିଥିକୁ ନିର୍ଣ୍ଣୟ କରାଯାଇଛି। ବର୍ଷର ଚତୁର୍ଥ ସଙ୍କଟ ଚତୁର୍ଥୀ ବିକଟ ସଙ୍କଟ ଚତୁର୍ଥୀ ନାମରେ ନାମିତ, ଯାହା 27 ଏପ୍ରିଲ ଶନିବାର ଦିନ ପଡ଼ୁଛି। ଏହାର ଶୁଭ ତିଥି ସକାଳ 8ଟା 18ରୁ ଆରମ୍ଭ ହୋଇ ତା ପରଦିନ ସକାଳ 8ଟା 28ରେ ଶେଷ ହେଉଛି। ସେହିପରି ଭାବରେ ବର୍ଷର ପଞ୍ଚମ ସଙ୍କଟ ଚତୁର୍ଥୀ ହେଉଛି ଏକଦନ୍ତ ଚତୁର୍ଥୀ, ଯାହା 26 ମେ ରବିବାର ଦିନ ପଡ଼ୁଛି। ସକାଳ 6ଟାରୁ ଆରମ୍ଭ ହୋଇ 27 ମେ 4ଟା 53ରେ ସମାପ୍ତ ହେଉଛି। ବର୍ଷର ଷଷ୍ଠ ସଙ୍କଟ ଚତୁର୍ଥୀ, ଯାହା କୃଷ୍ଣା ପିଙ୍ଗଳା ଚତୁର୍ଥୀ ନାମରେ ନାମିତ, ତାହା 25 ଜୁନ୍ ମଙ୍ଗଳବାର ଦିନ ପଡ଼ୁଛି। ମଧ୍ୟରାତ୍ର 1:13ରୁ ଆରମ୍ଭ ହୋଇ ରାତ୍ର 11ଟା 11ରେ ଶେଷ ହେଉଛି। ବର୍ଷର ସପ୍ତମ ସଙ୍କଷ୍ଟି ଚତୁର୍ଥୀ ହେଉଛି ଗଜାନନ ସଙ୍କଷ୍ଟି ଚତୁର୍ଥୀ, ଯାହା ବୁଧବାର ପଡ଼ୁଛି 24 ଜୁଲାଇ। ଶୁଭ ତିଥି ହେଉଛି ସକାଳ 7ଟା 30ରୁ ଆରମ୍ଭ ହୋଇ 25 ଜୁଲାଇ ସକାଳ 4ଟା 39ରେ ଶେଷ ହେଉଛି। ସେହିପରି ଭାବରେ ବର୍ଷର ଅଷ୍ଟମ ସଙ୍କଟ ଚତୁର୍ଥୀ ହେଉଛି 22 ଅଗଷ୍ଟ ଗୁରୁବାର, ଯାହା ହେରମ୍ବା ସଙ୍କଟ ଚତୁର୍ଥୀ ନାମରେ ନାମିତ। ମଧ୍ୟରାତ୍ର 1:46ରୁ ଏହାର ତିଥି ଆରମ୍ଭ ହୋଇ 23 ଅଗଷ୍ଟ ସକାଳ 10ଟା 39ରେ ଶେଷ ହେଉଛି। ବର୍ଷର ନବମ ସଙ୍କଷ୍ଟି ଚତୁର୍ଥୀ ହେଉଛି 21 ସେପ୍ଟେମ୍ବର ଶନିବାର, ଯାହା ବିଘ୍ନରାଜ ସଙ୍କଷ୍ଟି ଚତୁର୍ଥୀ ନାମରେ ନାମିତ। 20 ସେପ୍ଟେମ୍ବର ରାତ୍ର 9ଟା 15ରୁ ଆରମ୍ଭ ହୋଇ 21 ସେପ୍ଟେମ୍ବର ସକାଳ 6ଟା 14ରେ ଏହା ସମାପ୍ତ ହେଉଛି। ସେହିପରି ଭାବରେ ବର୍ଷର ଦଶମ ସଙ୍କଟ ଚତୁର୍ଥୀ ହେଉଛି 20 ଅକ୍ଟୋବର ରବିବାର ଦିନ, ଯାହା ବକ୍ରତୁଣ୍ଡ ସଙ୍କଷ୍ଟି ଚତୁର୍ଥୀ ନାମରେ ନାମିତ। ସକାଳ 6ଟା 46ରୁ ଆରମ୍ଭ ହୋଇ 21 ଅକ୍ଟୋବର ସକାଳ 4ଟା 17ରେ ଏହା ସମାପ୍ତ ହେଉଛି। ବର୍ଷର ଏକାଦଶତମ ସଙ୍କଷ୍ଟି ଚତୁର୍ଥୀ ହେଉଛି 19 ନଭେମ୍ବର ମଙ୍ଗଳବାର ଦିନ, ଯାହା ଗଣାଧିପ ସଙ୍କଷ୍ଟି ଚତୁର୍ଥୀ ନାମରେ ନାମିତ ଏବଂ ଏଥିପାଇଁ ଶୁଭ ତିଥି ଆରମ୍ଭ ହେଉଛି 18 ନଭେମ୍ବର ସନ୍ଧ୍ୟା 6ଟା 56ରୁ ଏବଂ ସମାପ୍ତ ହେଉଛି 19 ନଭେମ୍ବର ସନ୍ଧ୍ୟା 5ଟା 28ରେ। ସେହିପରି ଭାବରେ ବର୍ଷର ଶେଷ ସଙ୍କଟ ଚତୁର୍ଥୀ ବା ସଙ୍କଷ୍ଟି ଚତୁର୍ଥୀ ପଡ଼ୁଛି 18 ଡିସେମ୍ବର ବୁଧବାର ଦିନ, ଯାହାକୁ ଅର୍କ୍ଷୁଠା ସଙ୍କଟ ଚତୁର୍ଥୀ ବୋଲି କୁହାଯାଏ। ସକାଳ 10ଟା 6ରୁ ଆରମ୍ଭ ହୋଇ 19 ଡିସେମ୍ବର ସକାଳ 10ଟା 30ରେ ଏହା ଶେଷ ହେଉଛି। ବର୍ଷକର 12 ମାସରେ 12ଟି ସଙ୍କଟ ଚତୁର୍ଥୀ ପଡ଼େ। କୃଷ୍ଣପକ୍ଷକୁ ଭିତ୍ତି କରି ସର୍ବପ୍ରଥମ ସଙ୍କଟ ଚତୁର୍ଥୀ ଲମ୍ବୋଦର ସଙ୍କଟ ଚତୁର୍ଥୀ ଦିନଠାରୁ ହିଁ 12 ମାସରେ 12ଟି ସଙ୍କଟ ଚତୁର୍ଥୀ ବ୍ରତ ପାଳନ କରିବା ପାଇଁ ସଂକଳ୍ପ କରାଯାଏ। ସେଥିପାଇଁ ବର୍ଷକର 12ଟି ସଙ୍କଟ ଚତୁର୍ଥୀର ନାମ ହେଉଛି ଲମ୍ବୋଦର ସଙ୍କଟ ଚତୁର୍ଥୀ, ଦ୍ୱିଜପ୍ରିୟା ସଙ୍କଟ ଚତୁର୍ଥୀ, ଭାଲଚନ୍ଦ୍ର ସଙ୍କଟ ଚତୁର୍ଥୀ, ବିକଟ ସଙ୍କଟ ଚତୁର୍ଥୀ, ଏକଦନ୍ତ ସଙ୍କଟ ଚତୁର୍ଥୀ, କୃଷ୍ଣାପିଙ୍ଗଳା ସଙ୍କଟ ଚତୁର୍ଥୀ, ଗଜାନନ ସଙ୍କଟ ଚତୁର୍ଥୀ, ହେରମ୍ବା ସଙ୍କଟ ଚତୁର୍ଥୀ, ବିଘ୍ନରାଜ ସଙ୍କଟ ଚତୁର୍ଥୀ, ବକ୍ରତୁଣ୍ଡ ସଙ୍କଟ ଚତୁର୍ଥୀ, ଗଣାଧିପ ସଙ୍କଟ ଚତୁର୍ଥୀ ଏବଂ ପରିଶେଷରେ ଅର୍କ୍ୟୁଠା ସଙ୍କଟ ଚତୁର୍ଥୀ। ସର୍ବପୂଜ୍ୟ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ ବିଘ୍ନରାଜ ବିଘ୍ନ ବିନାଶନଙ୍କର ଏହି ସଙ୍କଟ ଚତୁର୍ଥୀ ବ୍ରତକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସର୍ବପ୍ରକାର ସଙ୍କଟ ଦୂରୀଭୂତ ହୁଏ, ସର୍ବ ଶୋକ, ପାପ, ଦୁଃଖ ସବୁକିଛି ବିନାଶନ ହୁଏ, କାରଣ ସେ ହେଉଛନ୍ତି ବିଘ୍ନ ବିନାଶନ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଶ୍ରୀ ଗଣେଶାୟ ନମୋ ନମଃ।